ହାଇ ଫ୍ରେଣ୍ଡସ୍, ମୁଁ ସୁନୀଲ, ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜବ୍ ଇନଫୋରେ। ଆଶା କରୁଛି ସମସ୍ତେ ଭଲରେ ଥିବେ, ସମସ୍ତେ ନିଜ ନିଜ ପ୍ରିପାରେସନକୁ ଆଗକୁ ବଢ଼େଇ ଚାଲିଥିବେ। ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା କ'ଣ? କଞ୍ଜଙ୍କସନ୍ ଉପରେ। ଯାହା ବି ଆପଣଙ୍କ MCQ ଏକ୍ଜାମ୍ରେ ବନିବ, ତ ସବୁତକ ଡିସ୍କସନ୍ କରିବି। ଆପଣଙ୍କୁ ଲାଇଫ୍ରେ ଯେଉଁ ଯେଉଁ କଞ୍ଜଙ୍କସନ୍ କନଫ୍ୟୁଜ୍ କରୁଛି ନା, ତ ସେଇ ସେଇ କଞ୍ଜଙ୍କସନ୍ ରଖିଛି, ଯାହାଫଳରେ ଆପଣ ଇଜିଲି ବୁଝିପାରିବେ ସବୁ କିଛି ଆଉ ଏକ୍ଜାମ୍ରେ ସ୍କୋର କରିକି ଆସିବେ, ପୁରା ଆକୁରେଟ୍ ମାରିକି ଆସିବେ। ଓକେ, ନା କି ସେଠି ଡାଉଟ୍ରେ କିଛି ମାରିବେ। ଡାଉଟ୍ରେ ମାରିଲେ ଆପଣଙ୍କର କ'ଣ ନେଗେଟିଭ୍ ମାର୍କିଂ ହେଇଯିବ। ସେଥିପାଇଁ ଆକୁରେଟଲି ମାରିବା ପାଇଁ ଦୟାକରି ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଏ ଟୁ ଜେଡ୍ ଡିଟେଲ୍ସରେ ସବୁ ତ କହିବି। ଆଉ ଯେଉଁମାନେ ମୋର ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରିନାହାନ୍ତି, ଭାଇ ଏବେ ଟ୍ରାଏ କଲେ ଜଏନ୍ ହିଁ କରିପାରିବେ ନାହିଁ, କାରଣ ମ୍ୟାକ୍ସିମମ୍ ପିଲା ମୋତେ କାଲି ମେସେଜ୍ କରୁଛନ୍ତି, ସାର୍ ଆମେ ଜଏନ୍ କରିପାରୁନାହିଁ। ଓକେ, ଅଲରେଡ଼ି ଭାଇ ଗ୍ରୁପ୍ 257 କାପାସିଟି ଥିଲା, ଫିଲ୍ଅପ୍ ଅଛି, ତ କେମିତି ଜଏନ୍ କରିପାରିବେ? ଆର ସଲ୍ୟୁସନ୍ ହିଁ ମୋ ପାଖରେ ଏବେ ବନେଇ ହିଁ ନାହିଁ। ମ୍ୟାକ୍ସିମମ୍ ପିଲା ଭାବୁଥିବେ ଟେଲିଗ୍ରାମ ଚ୍ୟାନେଲ୍ ବନେଇ ଦିଅନ୍ତୁ। ଟେଲିଗ୍ରାମ ଚ୍ୟାନେଲ୍ ବନେଇଲେ ଗୋଟେ ପ୍ରୋବ୍ଲେମ୍ ହେଉଛି, ମୁଁ 30 ମିନିଟ୍ରେ ସେ ଭାଇ ସେଠି ମୁଁ 50ଟା କୋଶ୍ଚିନ୍ ଡିସ୍କସନ୍ କରିପାରିବି ନାହିଁ, ମୋ ପାଇଁ ଡିଫିକଲ୍ଟ ବନିଯାଉଛି। ଯେଉଁଠି ମୁଁ ହ୍ୱାଟ୍ସଆପ୍ରେ 30 ମିନିଟ୍ରେ 50-60 କୋଶ୍ଚିନ୍ ଲଗେଇ ଦେଉଛି, ପର୍ ଡେ ମୁଁ 200+ କୋଶ୍ଚିନ୍ କି 300 କୋଶ୍ଚିନ୍ ଲଗେଇ ଦେଇପାରୁଛି ଇଜିଲି, ବଟ୍ ଟେଲିଗ୍ରାମରେ ଭାଇ ପସିବୁଲ୍ ହେଇପାରିବ ନାହିଁ, ଏଇଟା ସମସ୍ତେ ଜାଣିଛନ୍ତି। ଓକେ, ଆଉ ଗୋଟେ କଥା କହୁଛି, ଇଚ୍ ଆଣ୍ଡ ଏଭ୍ରି କୋଶ୍ଚିନ୍କୁ ଥରେ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ମୁଁ ଦେଖିବା ଆର କି ସଲ୍ୟୁସନ୍ ବନେଇଲେ ଆପଣଙ୍କୁ କହିଦେବି। ମନେ ରଖନ୍ତୁ, ମୁଁ ଏଠି ଆପଣଙ୍କୁ 20ଟା କୋଶ୍ଚିନ୍ ରଖିଛି କଞ୍ଜଙ୍କସନ୍ ଉପରେ। ଆଶା କରୁଛି ସମସ୍ତେ ଆନ୍ସର ଦେବା ପାଇଁ ଚେଷ୍ଟା କରିବେ। ଯଦି ବନିଲାନି ତ ମୁଁ ଇଚ୍ ଆଣ୍ଡ ଏଭ୍ରି ଅପସନ୍କୁ ବୁଝେଇବି କ'ଣ ପାଇଁ ସେଇଟା ଲାଗିଲାନି। ଓକେ, ତ ସମସ୍ତେ ବୁଝିପାରିବେ, ଏକ୍ଜାମ୍ରେ ସ୍କୋର କରିବା କଥା କରିବେ। ସିଲେକ୍ସନ୍ ତ 2800 ପୋଷ୍ଟରୁ ଗ୍ୟାରେଣ୍ଟି ନେବା କଥା ନେବେ। ଆଉ ଯେଉଁମାନେ ଇଂଲିଶର କ୍ଲାସ୍ ଦେଖିନାହାନ୍ତି, ଦୟାକରି ଚ୍ୟାନେଲ୍ ଭିଜିଟ୍ କରିକି ପ୍ଲେଲିଷ୍ଟ ଯାଇକି ସବୁତକ ଚେକ୍ କରନ୍ତୁ। ପୁରା ଫଣ୍ଡାମେଣ୍ଟାଲ କୋଶ୍ଚିନ୍ ରଖିଛି। ଫଣ୍ଡାମେଣ୍ଟାଲି ଯେତେ ଷ୍ଟ୍ରଙ୍ଗ ହେବ ଇଂଲିଶ, ଆପଣ ସେତେ ସ୍କୋର କରିବେ। ମୁଁ ଡାଇରେକ୍ଟ ଆପଣଙ୍କୁ ଯଦି ଏଠି ହାଇ ଲେବୁଲ୍ କୋଶ୍ଚିନ୍ କରିବି, ମ୍ୟାକ୍ସିମମ୍ ପିଲା ବୁଝି ହିଁ ପାରିବେନି, ସ୍କିପ୍ କରିକି ଭିଡ଼ିଓ ପଳେଇବେ। ସେଥିପାଇଁ ଫଣ୍ଡାମେଣ୍ଟାଲ ବୁଝନ୍ତୁ, ଆପଣ ଆନ୍ସର ଜାଣନ୍ତୁ, ଏକ୍ଜାମ୍ରେ ସ୍କୋର କରନ୍ତୁ। ଅଟୋମେଟିକାଲି ବେସିକ୍ କୋଶ୍ଚିନ୍ ବସିଲେ ବନେଇଲେ ଆପଣଙ୍କର ଫଣ୍ଡାମେଣ୍ଟାଲ ଷ୍ଟ୍ରଙ୍ଗ ହେଲା ପରେ ଆପଣ ମଡରେଟ୍ ଲେବୁଲ୍, ହାଇ ଲେବୁଲ୍ କୋଶ୍ଚିନ୍ କରିପାରିବେ। ତ ଫାର୍ଷ୍ଟ କୋଶ୍ଚିନ୍ ଦୟାକରି ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ, ବହୁତ କିଛି ଗପି ସାରିଲାଣି। ଓକେ, ମ୍ୟାକ୍ସିମମ୍ ପିଲା ଫାର୍ଷ୍ଟ କୋଶ୍ଚିନ୍ ଆନ୍ସର ଦେଇଦେଲେ। ଥରେ ସେଣ୍ଟେନ୍ସ ପଢ଼ିବା। I did not go to the show. ମୁଁ ଶୋକୁ ଯାଇପାରିଲି ନାହିଁ। କ'ଣ ପାଇଁ? ରିଜନ୍ ପଳେଇ ଆସିଲା ନା। ଯଦି କୌଣସି ସେଣ୍ଟେନ୍ସରେ ରିଜନ୍କୁ ଶୋ କରୁଛି, ତାମାନେ ଆଖି ବନ୍ଦ କରି କ'ଣ ମାରିଦେବେ? Because ମାରିକି ପଳେଇବେ। ଅନ୍ଟିଲ୍ ଆପଣ ଟାଇମ୍କୁ ଶୋ କରେ, ଏଠି ଟାଇମ୍ର କିଛି ସେନ୍ସ ଦେଉନି। Because I had already seen, ମାନେ ମୁଁ ଦେଖି ସାରିଛି, ତ ମୋତେ ଦେଖିବା କିଛି ଦରକାର ନାହିଁ। କ'ଣ ଆଉ ଶୋକୁ ଆଉଥରେ ଯିବା କିଛି ଦରକାର କି ନା? ଓକେ, ତ ସେଇ ସେନ୍ସ ଦେଉଛି, ତାକୁ ମାରିକି ଆପଣ ପଳେଇବେ। ଓକେ, ଶୁଣନ୍ତୁ, ବଟ୍ ମାରିବେ ନାହିଁ। ବଟ୍ ଆପଣଙ୍କ ଗୋଟେ ପଜିଟିଭ୍ ସେନ୍ସ ଥିଲା ଆଉ ଗୋଟେ ନେଗେଟିଭ୍ ସେନ୍ସ ଥିଲେ ସେଠି ଆମେ ବଟ୍ ୟୁଜ୍ କରୁ। ମାନେ ଗୋଟେ ସେଣ୍ଟେନ୍ସରେ ଗୋଟେ ସାଇଡ୍ ପଜିଟିଭ୍ ସେନ୍ସ ଥିବ ଆଉ ଗୋଟେ ନେଗେଟିଭ୍ ସେନ୍ସ ଥିଲେ ଆମେ ବଟ୍ ୟୁଜ୍ କରୁ। ସୋ ତ ଲଗେଇବା ଏଠି କିଛି ଦରକାର ହିଁ ନାହିଁ। ଓକେ, ତ ଆପଣଙ୍କ ସୋ ବି ଆପଣଙ୍କ କ'ଣ ରେଜଲ୍ଟକୁ ଶୋ କରେ। ରେଜଲ୍ଟ ମାନେ ଦେୟାରଫୋର୍ ହେଇଗଲା କି ଆପଣଙ୍କ ରିଜନକୁ ବି ଶୋ କରେ, ବଟ୍ ଦେୟାରଫୋର୍ ଯେଉଁ ଜାଗାରେ ଦେୟାରଫୋର୍ ମାନେ ଆଜ୍ ଏ ରେଜଲ୍ଟ, ତ ସେଇ ଜାଗାରେ ଆମେ ୟୁଜ୍ କରୁ କ'ଣ? ସୋକୁ ଲଗାଉ। ଓକେ, ଆଶା କରୁଛି ସମସ୍ତେ ବୁଝିଗଲେ। ସମସ୍ତେ ତ because ମାରିକି ଯାଇଛନ୍ତି। ଇଜି କ୍ୱେଶ୍ଚିନ୍ ଥିଲା। ସେକେଣ୍ଡ ନମ୍ବର କ୍ୱେଶ୍ଚିନ୍ ଥରେ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଓକେ, ସେଣ୍ଟେନ୍ସ ପଢ଼ିବା। Read over your answer. ସବୁତକ ଆନ୍ସର ତମେ କ'ଣ ରିଡ୍ କର। Okay, dash correct all mistake before you pass off them. ତାମାନେ ସବୁତକ ପଢ଼, ତା ସହିତ କ'ଣ କର? କରେକ୍ଟ ଅଲ୍ the mistake. ସବୁତକ ଯେଉଁ ମିଷ୍ଟେକ୍ ଅଛି ତାକୁ କରେକ୍ଟ କରିକି ତାକୁ ପାସ୍ କର। ତାମାନେ ଏଠି କ'ଣ ଦୁଇଟା ସେଣ୍ଟେନ୍ସକୁ ଯୋଡ଼ୁଛି, ତ ଓବିୟସଲି ଆମେ ଆଣ୍ଡ ଲଗେଇକି ଯିବା। ଦୁଇଟା କ୍ଲଜ୍କୁ ଯିଏ ଯୋଡ଼େ ତାକୁ ଆଣ୍ଡ ଲଗେଇକି ଇଜିଲି ଯିବା। ଦୁଇଟାକ ପଜିଟିଭ୍ ସେନ୍ସ ଦେଉଛି, କୌଣସି ନେଗେଟିଭ୍ ସେନ୍ସ ଦେଉନି କି ରିଜନ୍ ଦେଉନି କି ରେଜଲ୍ଟ ଦେଉନି, କିଛି ବି ଦେଉନି। ଆପଣ ନର୍ମାଲ ଦୁଇଟାକ ଆଣ୍ଡକୁ ଯୋଡ଼ିକି ପଳେଇବେ। Okay, read over your answer and correct them. ତା ସହିତ କରେକ୍ଟ କର। ଦୁଇଟାକ ପଜିଟିଭ୍ ସେନ୍ସ ଅଛି, ଆମେ ଆଣ୍ଡ ଲଗେଇକି ଯାଇପାରିବା। ଆଶା କରୁଛି ସମସ୍ତେ ବୁଝି ଯାଇଥିବେ। ଇଜି ସେଣ୍ଟେନ୍ସ ଥିଲା। ହ୍ୱାଇଲ୍ ଆପଣ କାହାକୁ ସର୍କେ? ଡ୍ୟୁରେସନ୍ ଅଫ୍ ଟାଇମ୍। ଟାଇମ୍ର କୌଣସି ଡ୍ୟୁରେସନ୍କୁ ଆମେ ହ୍ୱାଇଲ୍ ଲଗେଇକି ଯାଇପାରିବା। ଓକେ, ଡ୍ୟୁରିଂ ଏନି ଟାଇମ୍ରେ ମୁଁ ଯଦି କୌଣସି କାମ କରୁଛି, ସେଠି ଆମେ ହ୍ୱାଇଲ୍ ଲଗେଇକି ଯାଇପାରିବା। ଆଣ୍ଡ ତ କହିଥିଲି ଆପଣ, ଆଣ୍ଡ ଆନ୍ସର ହେବ। କ'ଣ ପାଇଁ? ଦୁଇଟା ପଜିଟିଭ୍ ସେଣ୍ଟେନ୍ସକୁ ଯୋଡ଼ୁଛି। ଅର୍ ମାନେ କ'ଣ? ଆଇଦର ଏଇଟା ନହେଲେ ସେଇଟା। ତ ଯଦି ଆପଣ ଏମିତି କିଛି ଅପସନ୍ ଆସିଲା, ତ ଅର୍ ଲଗେଇକି ଯିବେ। ଆଶା କରୁଛି ସବୁ ବୁଝିଗଲେ ନା? ବହୁତ ହି ବଢ଼ିଆ କଥା, ବହୁତ ବଢ଼ିଆ ଆପଣ ବୁଝୁଛନ୍ତି, କାରଣ ଗ୍ରୁପ୍ରେ ଭଲ ରେସ୍ପଣ୍ଡ ଆପଣ କରୁଛନ୍ତି। ଓକେ, ଏମିତି ନାହିଁ ଯେ ଗ୍ରୁପ୍ରେ ପିଲା ଅନ୍ୟ ପିଲା ବି ଆପଣ କମେଣ୍ଟ କରୁଛନ୍ତି, ମୁଁ ପଢ଼ିପାରୁଛି। ଆପଣ ବହୁତ କିଛି ଇଂଲିଶରେ ଶିଖିଲେଣି ଆଉ ଇଂଲିଶରେ ସ୍କୋର ବି ମ୍ୟାକ୍ସିମମ୍ ପିଲାଙ୍କର ବଢ଼ିଲାଣି। ଓକେ, 3 ନମ୍ବର କ୍ୱେଶ୍ଚନ୍ ଥରେ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଦେଇଦେଲେ ବହୁତ ବଢ଼ିଆ କଥା। ଦୋ ଯେଉଁମାନେ ଲଗେଇ ଯାଇଛନ୍ତି ଠିକ୍ ରହିଲା। କ'ଣ ପାଇଁ? ଦେଖନ୍ତୁ, ଦୋ କେଉଁଠି ୟୁଜ୍ କରାଯାଏ? ମନେ ରଖନ୍ତୁ, ଦୋଠି ଆପଣଙ୍କ କ'ଣ ସେଣ୍ଟେନ୍ସ ଥରେ ପଢ଼ନ୍ତୁ। Dash he is thin. ଯଦି ବା ସେ ଥିନ୍, ତଥାପି ସେ କ'ଣ ଷ୍ଟ୍ରଙ୍ଗ ଅଛି। ତ ସେମିତି ସେନ୍ସରେ ଯଦି ବା ସେ ଥିନ୍, ତଥାପି ସେ କ'ଣ କଲା? ଷ୍ଟ୍ରଙ୍ଗ ଅଛି। ଯଦି ବା ସେ ଏକ୍ଜାମ୍ରେ ପାଠ ପଢ଼ିଲାନି, ତଥାପି ପାସ୍ କରିଲା। ସେଠି ଆମେ କ'ଣ ଲଗେଇ ଯିବା? ଦୋ ହିଁ ଲଗେଇକି ଯାଇପାରିବା। ଆଶା କରୁଛି ସମସ୍ତେ ବୁଝିଗଲେ। 4 ନମ୍ବର କ୍ୱେଶ୍ଚନ୍ ଅଛି, ଥରେ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଆଜିକାଲି ମୋତେ ପାଣି ବହୁତ ୟୁଜ୍ କରିବା ପାଇଁ ପଡ଼ୁଛି, because ତଣ୍ଟି ବହୁତ ଜଲ୍ଦି ଜଲ୍ଦି ମୋର ବି ଶୁଖି ଯାଉଛି। ଓକେ, 4 ନମ୍ବର କ୍ୱେଶ୍ଚନ୍ ଦେଖିପାରୁଥିବେ। Okay, Ram dash phone dash wrote after she left home. ତା ମାନେ ଜଣେ ରାମ ଘର ଛାଡ଼ିକି ପଳେଇଛି, କିନ୍ତୁ ସେ ନା ଫୋନ୍ କଲା ନା ଆପଣଙ୍କର ଲେଖିକି ଗୋଟେ ଲେଟର୍ କଲା। ତ ଆଶା କରୁଛି ସେଇ ସେନ୍ସ ଦେଉଛି। Okay, after wrote a letter, ଏଠି ଛାଡ଼ି ଦେଇଛି ବୋଧେ, a letter, okay, after she left the home. Okay, letter ଏଠି ଆସିଯିବ। ଓକେ, ନା ସେ ଫୋନ୍ କଲା, ନା ସେ ଆପଣଙ୍କୁ ଗୋଟେ ଲେଟର୍ ଲେଖିକି ଦେଲା। ତ ସେଇ ସେନ୍ସ ଦେଲେ ଆପଣ କ'ଣ ଲଗେଇକି ଯିବା? ଆଇଦର ଅର୍ କେବେ ଲଗେଇବେନି। ଆଇଦର ଅର୍ ମାନେ ଆପଣଙ୍କର ଏ ଅପସନ୍ ନହେଲେ ସି ଅପସନ୍। ଓକେ, ଆଇଦର ଏଟା ନହେଲେ ସେଟା। ଓକେ, ନାଇଦର ନର୍। ନାଇଦର ନର୍ ଆପଣ ଦୁଇଟାକ ନେଗେଟିଭ୍ ସେନ୍ସକୁ ବୁଝାଏ। ଓକେ, ଓବିୟସଲି ନା କି ସେ ଫୋନ୍ କଲା, ନା କି ରାଇଟ୍ ଏ ଲେଟର୍ କଲା। ତାମାନେ ଦୁଇଟାକ ନେଗେଟିଭ୍ ସେନ୍ସ ଯଦି ବୁଝେଇବ, ତାହେଲେ ଆମେ କ'ଣ ସେଠି ଲଗେଇ ଯିବା? ନାଇଦର ନର୍ ଲଗେଇକି ଯିବା। ଆଶା କରୁଛି ସମସ୍ତେ ବୁଝିଗଲେ। ଆଇଦର ଅର୍ ମାନେ ଆଇଦର ଅପସନ୍ ୱାନ୍ଟାକୁ ପିକ୍ କର, ନହେଲେ ଟୁକୁ ପିକ୍ କର। ଓକେ, ତ ଏଇଟା ହେବ ହିଁ ନାହିଁ, ନାଇଦର ନର୍ ଲଗେଇକି ଯିବା। ଅପସନ୍ 3 କୌଣସି ଚାନ୍ସ ନାହିଁ, ଅପସନ୍ 4 ବି କୌଣସି ଚାନ୍ସେସ୍ ନାହିଁ। ଆଶା କରୁଛି ସମସ୍ତେ ଆନ୍ସର ଦେଇଦେଇଥିବ। 4 ଆଉଟ୍ ଅଫ୍ 4 ଚାଲିଥିବ ସମସ୍ତଙ୍କର। ଓକେ, 5 ନମ୍ବର କ୍ୱେଶ୍ଚନ୍ ଅଛି, ଥରେ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଆଶା କରିବି ଡିଟେଲ୍ସରେ ଆପଣଙ୍କୁ ବୁଝିବା ପାଇଁ। Okay, she had an unpleasant experience. ତାର ଗୋଟେ ଖରାପ ଏକ୍ସପିରିଏନ୍ସ, ଅନପ୍ଲିଜେଣ୍ଟ ଏକ୍ସପିରିଏନ୍ସ ଥିଲା। She was in Thailand. Okay, ଦୁଇଟା ସେଣ୍ଟେନ୍ସକୁ ଯେତେବେଳେ ଯୋଡ଼ିବା ପାଇଁ ମୁଁ ଚେଷ୍ଟା କରିବି, ଓକେ, ଆଣ୍ଡ ତ କେବେ ହେବନି। ଆଣ୍ଡରେ ଦେଖିପାରୁଥିବେ ନେଗେଟିଭ୍ ସେନ୍ସ ଦେଉଛି। ଓକେ, ତ ଏଠି ଲଗେଇବା କିଛି ଦରକାର ନାହିଁ। ଓକେ, ସେକେଣ୍ଡ କହୁଛି ହ୍ୱାଇଲ୍, ଯେତେବେଳେ ସେ କୋଉଠି ଥିଲା? ଥାଇଲାଣ୍ଡରେ ଥିଲା। ତ ସମସ୍ତେ ଅପସନ୍ ବି ହିଁ ମାରିକି ଯାଇଛନ୍ତି, ବି ହିଁ ରାଇଟ୍ ଆନ୍ସର। ବଟ୍ ଲଗେଇବା କିଛି, ବଟ୍ ଏଠି ସେନ୍ସ ଦେଉନି। ଯେତେବେଳେ ସେ ଥାଇଲାଣ୍ଡରେ ଥିଲା, ତ ସେଇ କଥା କହୁଛି। ତ ଟାଇମ୍ ଆପଣଙ୍କ ଡ୍ୟୁରେସନ୍ ଅଫ୍ ଟାଇମ୍, କୌଣସି ଗୋଟେ ଡ୍ୟୁରେସନ୍ ଅଫ୍ ଟାଇମ୍କୁ ଶୋ କଲା, ତ ହ୍ୱାଇଲ୍ ଲଗେଇକି ଯାଇପାରିବେ। ଆଶା କରୁଛି କନସେପ୍ଟ କ୍ଲିୟର ହେଇଗଲା। Because ତ ରିଜନ୍ ଏଠି କିଛି ଦଉ ହିଁ ନାହିଁ, ତ କାହିଁ ଲଗେଇବା? ଓକେ, 6 ନମ୍ବର କ୍ୱେଶ୍ଚିନ୍ ଥରେ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଆଶା କରୁଛି ସମସ୍ତେ ଆନ୍ସର ଇଜିଲି ଦେଇପାରିବେ। Okay, the committee rejected the proposal. ତ କମିଟି କ'ଣ କଲା? ପ୍ରପୋଜାଲକୁ ଡାଇରେକ୍ଟ ରିଜେକ୍ଟ ହିଁ କରିଦେଲା। କ'ଣ ପାଇଁ କଲା? ଓକେ, ରିଜନ୍ କି କିଛି ରିଜନ୍ ଯୋଗୁଁ ସେ କରିଥିବ ନା, ଅଦରୱାଇଜ କ'ଣ ପାଇଁ ରିଜନ୍ କରେ? ଆପଣ ଯଦି ଏକ୍ଜାମରେ ଫେଲ୍ ହେଉଛନ୍ତି, ଆପଣ ପଢ଼ିନଥିବାରୁ ଫେଲ୍ ହେଉଛ, ରିଜନ୍ ହେଉଛି କ'ଣ? ଆପଣ ପଢ଼ିନଥିଲେ, ତ ସେଇ କଥା। ତ because ଲଗେଇକି ଯାଇପାରିବେ। ଅର୍ ଏଠି କୌଣସି ସେନ୍ସ ଦେଉନି। ଏଠି ଅର୍ କିଛି ସେନ୍ସ ଦେଉଛି? ଏଟା ନହେଲେ ସେଟା କିଛି କହୁଛି କି ନା? ବଟ୍ ବି କିଛି ସେନ୍ସ ହିଁ ଦେଉନି। ଓକେ, ବଟ୍ ଆପଣ ଗୋଟେ ପଜିଟିଭ୍ ଆଉ ଗୋଟେ ନେଗେଟିଭ୍ ସେଣ୍ଟେନ୍ସକୁ ଯୋଡ଼ିବା ପାଇଁ ଆମେ ବଟ୍ ୟୁଜ୍ କରୁ, ସେଟା ଦେଉନି। ଦୋ ଲଗେଇବା କିଛି ଦରକାର ନାହିଁ, because ଏଠି ଲଗେଇକି ଯାଇପାରିବେ। ଆଶା କରୁଛି ସମସ୍ତେ ବୁଝିଗଲେ 6 ନମ୍ବର। 7 ନମ୍ବର କ୍ୱେଶ୍ଚିନ୍ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଓକେ, ସେ କହୁଛି dash the teacher explain the lesson several time. ମାନେ ଟିଚର କ'ଣ କରୁଛନ୍ତି? ବହୁତ ଥର ପାଠ ପଢ଼େଇ ସାରିଲେଣି, ବଟ୍ ପିଲା କ'ଣ କରୁଛନ୍ତି? ପଢ଼ିବା ପାଇଁ ଭାଇ ଇଣ୍ଟରେଷ୍ଟେଡ୍ ହିଁ ନାହାନ୍ତି। ଓକେ, ଏଇଟା ନର୍ମାଲ କଥା, ସମସ୍ତଙ୍କର ହୁଏ। Dash the teacher, although the teacher ଲଗେଇକି ଯିବେ, ଇଭେନ୍ if ଲଗେଇବା ଦରକାର ନାହିଁ, ଅଲଦୋ ଲଗେଇକି ଡାଇରେକ୍ଟ ଯିବେ। Although the teacher explain the lesson several time, although teacher ପଢ଼େଇ ସାରିଲେଣି, ବଟ୍ କ'ଣ ହେଉଛି? ସମ୍ ଅଫ୍ the student ମାନେ ଷ୍ଟିଲ୍ did not understand, ଏପର୍ଯ୍ୟନ୍ତ ବୁଝିପାରୁନା ନାହାନ୍ତି। ଅଲଦୋ ମାନେ କ'ଣ? ଆପଣ ରେଜଲ୍ଟକୁ ଶୋ କରିବ। ଦୋ ଯାହା, ଅଲଦୋ ସେୟା। ମନେ ଦୋ ଯୋଉଠି ୟୁଜ୍ କରିପାରିବେ, ଅଲଦୋ ବି ସେଠି ୟୁଜ୍ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଓକେ, ସିନ୍ସ ମାନେ କ'ଣ? ସିନ୍ସ ଆପଣ କ'ଣ ଟାଇମ୍କୁ ଶୋ କରେ, ପାଷ୍ଟ ଟାଇମ୍, ମାନେ ପାଷ୍ଟ କୌଣସି ଜିନିଷ ଆଜି ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ଯଦି କରୁଛନ୍ତି, ସିନ୍ସ ଲଗେଇକି ଯାଇପାରିବେ। ଓକେ, ମୁଁ ଯଦି କହିବି ଆଗରୁ ମୁଁ ପଢ଼ଉଥିଲି, ଏବେ ବି ପଢ଼ଉଛି, ସେ ଆମେ ସିନ୍ସ ଲଗେଇକି ଯାଇପାରିବା। ଅନଲେସ୍ ତ ଆପଣ ଜାଣିଛନ୍ତି, କଣ୍ଡିସନାଲ ସେଣ୍ଟେନ୍ସକୁ ଆମେ ଅନଲେସ୍ରେ ଡିନୋଟ୍ କରିପାରିବୁ କିମ୍ବା if clause ସେଣ୍ଟେନ୍ସରେ ଆମେ ଅନଲେସ୍ ୟୁଜ୍ କରିପାରିବା। ଆଶା କରୁଛି ସମସ୍ତେ ବୁଝିଗଲେ। ଅଲଦୋ କ'ଣ ପାଇଁ ଲାଗିଲା? ଅଲଦୋ ଦ ଟିଚର ଏକ୍ସପ୍ଲେନ୍, ମାନେ ବହୁତ ଥର ଟିଚର ପଢ଼େଇ ସାରିଲେଣି, ସେଇ ସେନ୍ସ ଦେଉଛି ନା, ସେଠି ଆମେ ଅଲଦୋ ଲଗେଇକି ଯାଇପାରିବା। 8 ନମ୍ବର କ୍ୱେଶ୍ଚିନ୍ ଥରେ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। Okay, he did not join us, ସେ ଆମକୁ ସହିତ ଜଏନ୍ କରିପାରିଲାନି ଫର୍ the movie. Okay, ଯଦି ଜଏନ୍ କରିପାରୁନି, ତାମାନେ ଅଲରେଡ଼ି କିଛି ଗୋଟେ ରିଜନ୍ ବନିଥିବ। Okay, he had already seen it, already ସେ ଦେଖି ସାରିଛି। ମୁଁ ଏଇଭଳିଆ ସେଣ୍ଟେନ୍ସ ଆପଣଙ୍କୁ କହିଥିଲି। ତ option A right answer, because ମାରିକି ପଳେଇବେ। ଆଶା କରୁଛି ସମସ୍ତେ ବୁଝିଗଲେ। ବହୁତ ଇଜି ଥିଲା, ଆଉ ବାକି ଅପସନ୍ କିଛି ଲଗେଇବା ଏଇଠି ଦରକାର ନାହିଁ। ଓକେ, 9 ନମ୍ବର କ୍ୱେଶ୍ଚିନ୍ ଅଛି, ଥରେ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଆନ୍ସର ଦେଇଦେଲେ, ବହୁତ ହି ବଢ଼ିଆ କଥା। ଓକେ, ସେ କହୁଛି she could not find the book she wanted. ସେ ଯେଉଁ ବହି ଚାହୁଁଥିଲା ସେଇଟା ସେ ପାଇଲା ନାହିଁ, ବଟ୍ ସେ କ'ଣ କରିପାରିବ? ଆଉ କିଛି ତ ଆଣିକି ଆସିପାରିବ ନା। Okay, dash she borrow a magazine instead. ତ ମାନେ ସେ ଯେଉଁଟା ନେଇପାରିଲାନି, ବଟ୍ ଆଉ କିଛି ନେଇକି ପଳେଇ, ସେଠି ଆମେ ସୋ ଲଗେଇକି ଯାଇପାରିବା। ସୋ ମୁଁ କହିଥିଲି ଅଲଦୋ ସୋ ଆପଣଙ୍କର କ'ଣ? ଆପଣଙ୍କର ରେଜଲ୍ଟ ରିଜନ୍କୁ ଶୋ କରେ। ଓକେ, ରିଜନ୍କୁ ଶୋ କରେ କିମ୍ବା ଅଲଦୋକୁ ଶୋ କରେ। ଓକେ, ଯଦି ଅଲଦୋ ଶୋ କରୁଛି, ଯଦି ସେ ଗୋଟେ ଜିନିଷ ଆଣିପାରିଲାନି, ଅଲଦୋ ସେ ଗୋଟେ ଆଉ ଗୋଟେ ଜିନିଷ ଧରିକି ପଳେଇ ଆସିଲା, ଯଦି ଆପଣ ସେଇ ସେନ୍ସ ଦେଉଛି, ତ ସୋ ଲଗେଇକି ଯିବେ। Okay, she could not find the book she wanted, ସେ ଯେଉଁଟା ଚାହୁଁଥିଲା ମିଳିଲାନି, କିନ୍ତୁ କ'ଣ ଅଲଦୋ ବଟ୍ ଏଠି ଲଗେଇବା ଦରକାର ନାହିଁ। So she borrowed a magazine instead, ତା ବଦଳରେ ସେ ଗୋଟେ ମ୍ୟାଗାଜିନ୍ ଆଣିଦେଲା। ଆଶା କରୁଛି ସମସ୍ତେ ବୁଝିଲେ। ସୋ that ଲଗେଇବେ ନାହିଁ, ସୋ ଦ୍ୟାଟ୍ର ମିନିଂ ଅଲଗା ଆଉ ସୋର ମିନିଂ ଅଲଗା, ଡିଫରେଣ୍ଟ ଦୁଇଟାକ ମିନିଂ। ଓକେ, ସୋ ଏଠି ରାଇଟ୍ ଆନ୍ସର, ବଟ୍ ଲଗେଇବା କିଛି ଦରକାର ନାହିଁ। ବଟ୍ ଏଠି ଦୁଇଟା କଣ୍ଟ୍ରାକ୍ଟ ଏଠି କରୁ ହିଁ ନାହିଁ। ଓକେ, କାରଣ ଦୁଇଟା ସେମ୍ ସେଣ୍ଟେନ୍ସକୁ ଯଦି କଣ୍ଟ୍ରାକ୍ଟ କରିବ, ଦେନ୍ ଆମେ ସେଠି ବଟ୍ ଲଗେଇବା। ଓକେ, ଆଣ୍ଡ ତ ଲଗେଇବା ଦରକାର ନାହିଁ, ଦୁଇଟାକ ପଜିଟିଭ୍ ସେନ୍ସ ଦେଉନି, ସେଥିପାଇଁ ଆମେ ଆଣ୍ଡ ଲଗେଇବା କିଛି ଦରକାର ନାହିଁ, କି ଦୁଇଟାକ ନେଗେଟିଭ୍ ସେନ୍ସ ବି ଦେଉନି, ସେଥିପାଇଁ ଆମେ ଆଣ୍ଡ ଲଗେଇବା କିଛି ଦରକାର ନାହିଁ। ଓକେ, 10 ନମ୍ବର କ୍ୱେଶ୍ଚନ୍ ଅଛି, ଥରେ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। Okay, I tried to make her realize the consequences. Okay, dash she refused to listen. Okay, ତ ମାନେ ମୁଁ ଟ୍ରାଏ କଲି ତାକୁ ରିଏଲାଇଜ୍ କରିବା ପାଇଁ, କିନ୍ତୁ ସେ କ'ଣ କଲା? ରିଫ୍ୟୁଜ୍ କରିଦେଲା ଶୁଣିବା ପାଇଁ। ଯଦି କିନ୍ତୁ ସେନ୍ସ ଯେଉଁଠି ପଳେଇ ଆସିଲା, ସେଠି ଆଖି ବନ୍ଦ କରି କ'ଣ ଲଗେଇଦେବେ? ବଟ୍ ଲଗେଇକି ପଳେଇବେ। ବଟ୍ ସେ ଲିସେନ୍ କଲା ନାହିଁ। ଲେଷ୍ଟ ତ ନୁହଁ, ଲେଷ୍ଟର ଭାଇ ଲେଷ୍ଟର ମିନିଂ କିଛି ଅଲଗା। ସିନ୍ସ ମାନେ କ'ଣ? ସିନ୍ସ ମାନେ ମୁଁ ଆପଣଙ୍କୁ ଏବେ ହିଁ କହିଛି, ଯଦି ପାଷ୍ଟର କୌଣସି ଜିନିଷ ପ୍ରେଜେଣ୍ଟ ଯାଇ ଚାଲିଥିବ, ତମେ ସିନ୍ସ ଲଗେଇକି ଯିବା। ଅଲସୋ ମାନେ କ'ଣ? ସମସ୍ତେ ଜାଣିଛନ୍ତି, ମୁଁ ପାଠ ପଢ଼େ, ତା ସହିତ କ'ଣ କରେ? ପାଠ ପଢ଼ାଏ। ତ ସେଠି ଆମେ ଅଲସୋ, ଦୁଇଟାକ ପଜିଟିଭ୍ ସେନ୍ସର ସେମ୍ ମିନିଂ ଦେଉଥିଲେ, ଆମେ ସେଠି ଯଦି ଆପଣଙ୍କର ଏକ୍ସଟ୍ରା ଆକ୍ଟିଭିଟି ଅଛି, ଆମେ ସେଠି ଅଲସୋ ଲଗେଇକି ଯାଇପାରିବା। ଆଶା କରୁଛି 10 ନମ୍ବର କ୍ୱେଶ୍ଚିନ୍ ହେଇଗଲା। ବର୍ତ୍ତମାନ 11 ନମ୍ବର ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ।
ସମସ୍ତେ ଆନ୍ସର ଦେଇଦେଲେ, ବହୁତ ବଢ଼ିଆ କଥା। Okay, he will show us around himself dash send someone, okay, else. Okay, he will show off. Okay, he will show off ମାନେ ସେ ମୋତେ କ'ଣ ଦେଖେଇଲା। ଓକେ, ସରି, ଆପଣଙ୍କ ସେଣ୍ଟେନ୍ସର ମିନିଂ କିଛି ଅଲଗା ଅଛି। Okay, he will show off us, ସିଏ ଆମକୁ ଦେଖେଇବା ଦରକାର, ସିଏ ଆସିକି ନିଜେ ଶୋ ଅଫ୍ କରିବା ଦରକାର, ଅଦରୱାଇଜ କାହାକୁ ପଠେଇଦେଲେ ବେଟର ହେବ। ତ ମାନେ କ'ଣ, ଆପଣ ଏଇଟା କଲେ ଚଳିବ, ନହେଲେ ସେଟା କଲେ ଚଳିବ, ଆଖି ବନ୍ଦ କରି କ'ଣ ଲଗେଇଦେବେ? ଅର୍ ହିଁ ଲଗେଇକି ପଳେଇବେ। ଓକେ, ସମସ୍ତେ ବୁଝିପାରୁଥିବେ। He will show us, ସିଏ ଆମକୁ ଦେଖେଇପାରେ, ଆରାଉଣ୍ଡ ହିମସେଲ୍ଫ, ଓକେ, ନିଜକୁ ଆସି ଦେଖେଇପାରେ, ନହେଲେ କ'ଣ କରିପାରେ, ସେ କ'ଣ କରେ, କାହାକୁ ପଠେଇଦେଲେ ବି ବେଟର ହେବ। ସେଥିପାଇଁ ଆମେ ଏଠି କ'ଣ ଲଗେଇକି ଯିବା? ଅର୍ ଲଗେଇକି ଯିବା। ଆଇଦର ଏ ଅପସନ୍ ଚୁଜ୍ କରନ୍ତୁ, ନହେଲେ ଏ ଅପସନ୍। ସେଠି ଆମେ କ'ଣ ଲଗାଉ? ଅର୍ ଲଗେଇକି ଯାଉ। ଆଣ୍ଡ ଲଗେଇକି କିଛି ଦରକାର ନାହିଁ, ଦୁଇଟାକ ସେମ୍। ଆଣ୍ଡ ଲଗେଇକି କିଛି ଦରକାର ନାହିଁ। ଓକେ, ଦି ଆଣ୍ଡ ମାନେ କ'ଣ, ଦୁଇଟା କରିବା ପାଇଁ ପଡ଼ିବ, ସେଇଟା କେହି ପସିବଲ୍ ନୁହଁ। ସୋ ନୁହଁ, ଇଫ୍ ହିଁ ନୁହଁ। ଇଫ୍ଟା ଆପଣଙ୍କର କଣ୍ଡିସନାଲ ସେଣ୍ଟେନ୍ସ ନର୍ମାଲ ଲାଗିଯିବ। 12 ନମ୍ବର କ୍ୱେଶ୍ଚନ୍ ଅଛି, ତାର ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। Okay, dash he was not interested in music, okay, he agree to go to the concert. ମାନେ ସିଏ ଅଲରେଡ଼ି କ'ଣ ଇଣ୍ଟରେଷ୍ଟେଡ୍ ନାହିଁ ମ୍ୟୁଜିକ୍ରେ, ତଥାପି ସେ କ'ଣ କଲା? ରାଜି ହେଇଗଲା। ଓକେ, ସେଣ୍ଟେନ୍ସ ଯଦି ଦେଖିବା, okay, option C right answer, though. Though ଲଗେଇକି ଯିବେ, because though he was not interested in କ'ଣ, ମ୍ୟୁଜିକ୍ରେ ଇଣ୍ଟରେଷ୍ଟେଡ୍ ନଥାଇକି ବି ସେ କ'ଣ କଲା? ଏଗ୍ରି ହେଲା କନସର୍ଟକୁ ଯିବା ପାଇଁ। ଆଉ କୌଣସି ଅପସନ୍ ଫର୍ ଆପଣ ରିଜନ୍କୁ ଶୋ କରେ। ଓକେ, ସିନ୍ସ ଆପଣ ଜାଣିଥିବେ, ମୁଁ କହିଥିଲି କୌଣସି ପାଷ୍ଟ ଜିନିଷ ଏବେ ଯଦି କଣ୍ଟିନ୍ୟୁସ୍ ଚାଲିଥିବ, ସେଟା ଆମେ ସିନ୍ସ ଲଗେଇବା। ହ୍ୱାଇଲ୍ ତ ସମସ୍ତେ ଜାଣିଛନ୍ତି, ସମସ୍ତେ ଅଲରେଡ଼ି କହିସାରିଲେଣି, କୌଣସି ଟାଇମ୍ ଡ୍ୟୁରେସନକୁ ଦେଖାଏ। 13 ନମ୍ବର କ୍ୱେଶ୍ଚନ୍ ଅଛି, ଥରେ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଆଶା କରୁଛି ସମସ୍ତେ ଆନ୍ସର ଦେଇପାରିବେ। ଓକେ, ବହୁତ ବଢ଼ିଆ କଥା, ବହୁତ ବଢ଼ିଆ ସେଣ୍ଟେନ୍ସ ଲେଖା ହେଇଛି। Okay, the river has overflowed his bank. Okay, river କ'ଣ ହେଇଛି? ଓଭରଫ୍ଲୋ ହେଇଛି ବ୍ୟାଙ୍କରୁ। It has been raining continuously for several day. ମାନେ ବହୁତ ଦିନ ହେଲା କ'ଣ ହେଲା? ବର୍ଷା ହେଉଛି। ତ କ'ଣ ଲଗେଇବେ ଏଠି? ଆଶା କରୁଛି ସମସ୍ତେ ଲଗେଇ ଦେଇଛି ଆନ୍ସର। ଓକେ, ତ river has overflow his bank, ତା ମାନେ ରିଭର କ'ଣ ହେଉଛି? ଫ୍ଲୋ ହେଉଛି। ଆଜ୍ ଲଗେଇକି ଯିବେ। ଆଜ୍ ମାନେ କ'ଣ? As it has raining continuously for several days. Okay, ତା ମାନେ କ'ଣ ହେଇଛି? ଏପର୍ଯ୍ୟନ୍ତ ବର୍ଷା ଚାଲୁଛି। ୟେଟ୍ ମାନେ ଅଲରେଡ଼ି ଶେଷ ହେଇସାରିଛି। ଓକେ, ତ ସେଠି ଲଗେଇବାନି, ଷ୍ଟିଲ୍ ଲଗେଇବା ଦରକାର ନାହିଁ। When ମାନେ ପାଷ୍ଟ କଥା, ଯେତେବେଳେ ହେଇଥିଲା, ତ ସେଇ କଥା ଉଠଉନି। ଆଜ୍ ଏ ରେଜଲ୍ଟ ମାନେ ରେଜଲ୍ଟକୁ ଶୋ କଲାଣି। ଯଦି ପ୍ରେଜେଣ୍ଟରେ କେଉଁ ଜିନିଷ କଣ୍ଟିନ୍ୟୁସରେ ଚାଲିଥିବ, ଆମେ ସେଠି କ'ଣ ଲଗେଇକି ପଳେଇବା? ଆଜ୍ ଲଗେଇକି ପଳେଇବା। ଆଉ ଥରେ କହୁଛି, ଯଦି କୌଣସି ଜିନିଷ ପ୍ରେଜେଣ୍ଟରେ କଣ୍ଟିନ୍ୟୁସ୍ ଚାଲିଥିବ, ସେଠି ଆମେ କ'ଣ ଲଗେଇକି ପଳେଇବା? ଆଜ୍ ଲଗେଇକି ପଳେଇବା। ଆଖି ବନ୍ଦ କରିକି ଆଜ୍ ଏଠି ଲଗେଇକି ପଳେଇବେ। As a result, okay, the river has overflow his bank, ମାନେ ରିଭରଟା ଫ୍ଲୋ ହେଇଯାଉଛି as it has been raining continuously, okay, for a several days. ତାମାନେ ରେଜଲ୍ଟଟା ଯଦି କଣ୍ଟିନ୍ୟୁସଲି ଚାଲିଥିବ, ସେଠି ଆମେ ଆଜ୍ ଲଗେଇକି ଯିବା। 14 ନମ୍ବର କ୍ୱେଶ୍ଚନ୍ ଅଛି, ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। I don't think he will remember the appointment dash you remind me. Okay, ସେ କହୁଛି ଯେପର୍ଯ୍ୟନ୍ତ ତ ମୋତେ ରିମାଇଣ୍ଡ କରୁନ, ସେ ପର୍ଯ୍ୟନ୍ତ କ'ଣ ରିମେମ୍ବର କରିପାରିବ ନାହିଁ। I don't think he will be ମାନେ ସେ ରିମେମ୍ବର କରିପାରିବ ନାହିଁ। ଓକେ, ଆପଏଣ୍ଟମେଣ୍ଟ କଥା ସେ ରିମେମ୍ବର କରିପାରିବ ନାହିଁ ଯେ ପର୍ଯ୍ୟନ୍ତ ତମେ ତାକୁ ରିମାଇଣ୍ଡ କରିନ। ଅନଲେସ୍ ଲଗେଇ, ସରି, ଅନଲେସ୍ ଲଗେଇକି ପଳେଇବେ। ଇଫ୍ ଲଗେଇବା କିଛି ଦରକାର ନାହିଁ, ସୋ ଲଗେଇବା ଦରକାର ନାହିଁ, ଲେସ୍ ଲଗେଇବା ଦରକାର ନାହିଁ। ଅନଲେସ୍, ଯେପର୍ଯ୍ୟନ୍ତ ତମେ ତାକୁ କ'ଣ କରୁନ? ରିମାଇଣ୍ଡ କରୁନ। ଦେଖିପାରୁଥିବେ ନେଗେଟିଭ୍ ସେଣ୍ଟେନ୍ସ ଅଛି, ତ ସେଥିପାଇଁ ମୁଁ କ'ଣ ଲଗେଇଲି? ଅନଲେସ୍ ଲଗେଇକି ପଳେଇଲି। ଆଶା କରୁଛି ସମସ୍ତେ ବୁଝିପାରିଥିବେ। ଓକେ, 15 ନମ୍ବର କ୍ୱେଶ୍ଚନ୍ ଅଛି, ଥରେ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ସମସ୍ତେ ଆନ୍ସର ଇଜିଲି ବି ଦେଇପାରିବେ। ଓକେ, ସେଣ୍ଟେନ୍ସ ପଢ଼ିବା। Okay, you treated him badly, ତମେ ତାକୁ କେତେ ଖରାପ ସେ ବିହେଭ୍ କଲ। Okay, dash he is doing the same to. ଯଦି ତମେ କାହା ସହିତ ଖରାପ ସେ ବିହେଭ୍ କରୁଥିବ, ଆପଣଙ୍କୁ ବି ସେ କିଏ ବି ଗୋଟେ କିଏ ବି ନା କିଏ ବି ଆପଣଙ୍କୁ ଖରାପ ବିହେଭ୍ କରିବ ନା ନାହିଁ? ଓବିୟସଲି କରିବ। ଓକେ, ସେ କହୁଛି you treated him badly, ଯଦି ତମେ ବ୍ୟାଡଲି ଟ୍ରିଟେଡ୍ କରିବ ଆପଣଙ୍କର dash he is doing the same to you now. ସମସ୍ତେ ଆନ୍ସର କ'ଣ ଦେଇଛ? Okay, you treated him badly, so, okay, so ଲଗେଇକି ପଳେଇବା। ଆଉ କିଛି ଅପସନ୍ ନାହିଁ। ଅଲଦୋ ତ ନୁହଁ, ଅଲଦୋ କୌଣସି ଆନ୍ସର ନାହିଁ। ବଟ୍ ତ ନେଗେଟିଭ୍ ଭାଇ, ବଟ୍ ତ ଦୁଇଟାକ ନେଗେଟିଭ୍। ଆପଣ ଦେଖିପାରୁଥିବେ, ଇଏ ନେଗେଟିଭ୍, ଇଏ ବି ନେଗେଟିଭ୍ ସେନ୍ସେସ୍, ତ ବଟ୍ ଲଗେଇବା କିଛି ଦରକାର ନାହିଁ। Okay, so he is doing the same to you now. Okay, ଯଦି ଆପଣ କାହା ସହିତ ବ୍ୟାଡଲି ଟ୍ରିଟେଡ୍ କରିଥିବେ, ତ ଆଜି ଆପଣଙ୍କ ସହିତ ସେ ବ୍ୟାଡଲି ଟ୍ରିଟ୍ ବି କରିପାରିବ। ତ ସେମିତି ଦୟାକରି କେବେ କରିବେ ନାହିଁ। 16 ନମ୍ବର କ୍ୱେଶ୍ଚିନ୍ ଆନ୍ସର ଦେଇଦିଅନ୍ତୁ। ଆଶା କରୁଛି ସମସ୍ତେ ଆନ୍ସର ବି ଦେଇପାରିବେ। Okay, he is sick dash he want to go out. ସେ ସିକ୍, ତଥାପି ଭାଇ ସେ ବାହାରକୁ ଯିବା ପାଇଁ ଚାହୁଁଛି। ଓକେ, ତ ଦେଖିବା ଆନ୍ସର କ'ଣ ହେବ। Because କିଛି ରିଜନ୍ ହିଁ ଦେଉନି। ଓକେ, when ଦେଉନି, that ଦେଉନି। ଓକେ, that ହେଇପାରିବ I think. He is sick that, okay, yet that ନହେଲେ ୟେଟ୍ ଆପଣ ଲଗେଇ ଯାଇପାରିବେ, ବଟ୍ ଏଠି most appropriate I think he is sick that, okay, that ଲଗେଇକି ଯିବେ। ଦ୍ୟାଟ୍ ମାନେ କ'ଣ ଆପଣଙ୍କ ସେ ଜାଣିଛି ସେ ସେଠି କ'ଣ ଅଛି, ସିକ୍ ଅଛି, କିନ୍ତୁ ସେ କ'ଣ ହେଉଛି, ସେ ଚାହୁଁଛି ବାହାରକୁ ଯିବା ପାଇଁ। ଓକେ, ଆପଣ I think yet ନହେଲେ ଦ୍ୟାଟ୍ ଆ ଭିତରୁ ଗୋଟେ ହେଇପାରେ, but most appropriate I think ଯିବ ଆପଣଙ୍କର he is sick, okay, yet ଲଗେଇକି ଯାଆନ୍ତୁ। Yet he want to go out. Yet ମାନେ ସେ ସିକ୍ ଥାଇକି ବି ସେ କ'ଣ ଚାହୁଁଛି? ବାହାରକୁ ଯିବା ପାଇଁ ଚାହୁଁଛି। ତ ୟେଟ୍ ଆପ୍ରୋପ୍ରିଏଟ୍, that ଏଠି ନୁହଁ। ଓକେ, that ଏଠି କୌଣସି କ୍ଲଜ୍କୁ ଯୋଡ଼ିବା ପାଇଁ ସେମିତି କିଛି ୟୁଜ୍ କରାଯାଉନି। ଓକେ, that ଆମେ ୟେଟ୍ ଲଗେଇକି ଯାଇପାରିବା। ଓକେ, ଆଶା କରୁଛି ସମସ୍ତେ ବୁଝିଗଲେ। 16 ନମ୍ବର ଭାଇ ଡାଇରେକ୍ଟ ଡି ମାରିକି ଯିବେ, ଆଉ ବେଶୀ କିଛି ମୁଣ୍ଡ ଖେଳିବା ପାଇଁ ଚେଷ୍ଟା କରିବେନି। ଇଂଲିଶ ଯେଉଁମାନଙ୍କ ରିଡ଼ିଂ ସ୍କିଲ୍ ଭଲ ଅଛି, ସେମାନେ ତ ଆଖି ବନ୍ଦ କରି 16ର ଡି ମାରିକି ପଳେଇଥିବେ, ଆଉ କିଛି କହିବା ଦରକାର ନାହିଁ। 17 ନମ୍ବର କ୍ୱେଶ୍ଚନ୍ ଅଛି, ଥରେ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଆଶା କରୁଛି 17 ନମ୍ବର ଆନ୍ସର ବର୍ତ୍ତମାନ ସମସ୍ତେ ଠିକ୍ ଦେଇଥିବେ। ଓକେ, She was afraid. ସେ ମାନେ ଅଲରେଡ଼ି କ'ଣ ସେ ଡରି ସାରିଛି। Okay, dash that building would collapse. ତାମାନେ ସେ କ'ଣ କହୁଛି? ସେ ଜାଣିଛି ଅଲରେଡ଼ି ଗୋଟେ ଜିନିଷ। ସେଠି ଆମେ ଯଦି କୌଣସି ଜିନିଷ ଜାଣିଥିବେ, ସେଠି ଆମେ ଦ୍ୟାଟ୍ ଲଗେଇକି ଯିବା। ସେ ଜାଣିଛି ଭାଇ ଗୋଟେ ଏଇଟା ହେଉଛି ପଜିଟିଭ୍। ସିଏ ଡରିକି ଅଛି, ଓକେ। ସେ ଜାଣିଛି କି ତାର କନକ୍ଲୁଜନ କ'ଣ ହେବ, କୋଲାପ୍ସ ହେଇଯିବ। ସେଠି ଆମେ ଦ୍ୟାଟ୍ ଲଗେଇକି ଯିବା। ଓକେ, that ଆପଣଙ୍କ କନକ୍ଲୁଜନ ହିସାବରେ ବି କାମ କରିପାରେ। ଅଲରେଡ଼ି ସେ ଜାଣିଛି କ'ଣ ହେଇଯିବ, ବିଲ୍ଡିଂଟା କୋଲାପ୍ସ ହେଇଯିବ, ତ ସେଥିପାଇଁ ସେ କ'ଣ ଆଫ୍ରେଡ୍, ଡରିକି ଅଛି। ସେଠି ଆମେ ଦ୍ୟାଟ୍ ଲଗେଇ ଯିବା। ଆଣ୍ଡ ତ କେବେ ନୁହଁ ଭାଇ, ଆଣ୍ଡ କେବେ ନୁହଁ। She was afraid and the building was collapse, କିଛି ସେନ୍ସ ଦେଉଛି? ଦଉନି, ମାରିବେନି। ହ୍ୱାଇଲ୍ ତ ମାରିବା ଦରକାର ନାହିଁ। ଇଭେନ୍ ଦୋ ମାରି ଯାଇପାରିଥାନ୍ତି ମ୍ୟାକ୍ସିମମ୍ ପିଲା, ବଟ୍ ଏଠି ମ୍ୟାକ୍ସିମମ୍ ପିଲା ସେଟା ମାରିବେ ନାହିଁ। କ'ଣ ପାଇଁ ଦ୍ୟାଟ୍ ଲଗେଇବେ? Because ମୁଁ ଆପଣଙ୍କୁ କହିସାରିଲି, ଅଲରେଡ଼ି ସେ କନକ୍ଲୁଜନ ଜାଣିଛି, ତ ସେଠି ଆମେ ଦ୍ୟାଟ୍ ଲଗେଇକି ଯିବା। ଆଶା କରୁଛି ସମସ୍ତେ ବୁଝିଗଲେ। 18 ନମ୍ବର କ୍ୱେଶ୍ଚନ୍ ଅଛି, ଥରେ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। They can not watch the television. ସେମାନେ କ'ଣ କରୁଛନ୍ତି? ଦେ can not watch, ସେମାନେ ଟେଲିଭିଜନ ଦେଖିପାରୁନାହାନ୍ତି। Okay, dash the rest are studying. କ'ଣ ପାଇଁ? Because ମାନେ ଟେଲିଭିଜନ ଦେଖିପାରୁନାହାନ୍ତି। ଓକେ, ତ ସୋ that ଲଗେଇବା କିଛି ଦରକାର ନାହିଁ। Okay, they can not watch the television while the rest are study. Okay, while answer while ହିଁ ହେବ। କ'ଣ ପାଇଁ? ଦେଖନ୍ତୁ, ଆର କଣ୍ଟିନ୍ୟୁସର ସେନ୍ସ ଦେଉଛି। ଆପଣ ପାଷ୍ଟ କୌଣସି ଜିନିଷ କଣ୍ଟିନ୍ୟୁସ୍ ସେନ୍ସ ଦେଉଛି। They can not watch television, ସେମାନେ ଟେଲିଭିଜନ ଦେଖିବା କଥା ନୁହଁ। କ'ଣ ପାଇଁ? କାରଣ କଣ୍ଟିନ୍ୟୁସର ସେନ୍ସ ଦେଉଛି, ଦେଖିପାରୁଥିବେ। Because ସେମାନେ କ'ଣ କରୁଛନ୍ତି? ହ୍ୱାଇଲ୍ ଦେ ଆର୍ ଷ୍ଟଡିଂ, ଯେତେବେଳେ ସେମାନେ ଷ୍ଟଡି କରୁଛନ୍ତି, ସେଇ ଟାଇମ୍ରେ ଭାଇ କେହି ତାଙ୍କୁ ଡିଷ୍ଟର୍ବ କରିବା କଥା ନୁହଁ। ତ ଓବିୟସଲି ଟିଭି କେବେ ବି ଦେଖିବା କଥା ନୁହଁ। ଓକେ, ହ୍ୱାଇଲ୍ର ସେନ୍ସ ଦେଉଛି, ତ ହ୍ୱାଇଲ୍ ମାରିକି ପଳେଇବେ। ବଟ୍ ଦେୟାରଫର୍ କିଛି ଏଠି ସେନ୍ସ ହିଁ ଦେଉନାହିଁ। ଆଶା କରୁଛି ସମସ୍ତେ ସବୁ କିଛି ବୁଝିପାରୁଥିବେ। ଯଦି ଡାଉଟ୍ ଅଛି ତମେ କମେଣ୍ଟରେ କହିବେ, କମେଣ୍ଟରେ ଆନ୍ସର ଦେବା ପାଇଁ ଚେଷ୍ଟା କରିବି। କାରଣ ମୁଁ ଯେତିକି ପାରୁଛି ସେତିକି ବୁଝିବା ପାଇଁ ଚେଷ୍ଟା କରୁଛି। ଆଶା କରୁଛି ବୁଝି ବି ପାରୁଥିବେ। ଓକେ, 19 ନମ୍ବର କ୍ୱେଶ୍ଚନ୍ ଅଛି, ଥରେ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। His fans thinks that he is dash talented dash handsome. ତ obviously fan ମାନେ କ'ଣ? ପଜିଟିଭ କଥା ଉଠିଲା, ତ ପଜିଟିଭରେ ବସିବା ପାଇଁ ଚେଷ୍ଟା କରିବେ। Okay, not only handsome but sorry, not only talented but also handsome ଲଗେଇକି ଆପଣ ଇଜିଲି ଏଠି ଯାଇପାରିବେ। ଦେଖନ୍ତୁ, ମ୍ୟାକ୍ସିମମ୍ ପିଲା ନାଇଦର ନର୍ ବି ଭାବୁଥାଇ ପାରନ୍ତି, ବଟ୍ ଫ୍ୟାନ୍ ଅଛି ମାନେ ତା ପାଖରେ ଦୁଇଟାକ ଟ୍ୟାଲେଣ୍ଟ ଥିବ ବୋଲି ତ ତାର ଫ୍ୟାନ୍ ଅଛନ୍ତି ନା, ଅଦରୱାଇଜ କ'ଣ ପାଇଁ ଫ୍ୟାନ୍ ଆସିବେ? ତା ପାଖରେ not only ସେ ହ୍ୟାଣ୍ଡସମ୍ ବଟ୍ ଅଲସୋ ସେ, not only talented but also ସେ ହ୍ୟାଣ୍ଡସମ୍ ଲଗେଇକି ଏମିତି ଯାଇପାରିବେ। ମ୍ୟାକ୍ସିମମ୍ ପିଲା ଭାବୁଥିବେ his fan think that he is neither talented nor handsome. ଏଇଟା ଲଗେଇବେ ନା, ଏଇଟା ନେଗେଟିଭ, ପୁରା ନେଗେଟିଭକୁ ଶୋ କଲା। ଆମେ ଏଠି ପଜିଟିଭ ଲଗେଇକି ଯିବାର ଅଛି। ପଜିଟିଭ କ'ଣ ପାଇଁ ଲଗେଇବା? କାରଣ ସେ ଫ୍ୟାନ୍ ଅଛି ମାନେ ତା ପାଖରେ ଟ୍ୟାଲେଣ୍ଟେଡ୍ ଅଛି ଆଉ ହ୍ୟାଣ୍ଡସମ୍ ବି ଥାଇପାରେ। ଆଶା କରୁଛି ସମସ୍ତେ ବୁଝିଗଲେ। ବର୍ତ୍ତମାନ 20 ନମ୍ବର କ୍ୱେଶ୍ଚନ୍ ଅଛି, ଥରେ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ ଆଉ ସମସ୍ତେ ଏହାର ଆନ୍ସର ବି ଠିକ୍ ଦେଇକି ଯାଇପାରିଥିବେ। ଓକେ, ଥରେ ସେଣ୍ଟେନ୍ସ ପଢ଼ିବା। I spend some time with them dash I was very busy. ମୁଁ ତାଙ୍କ ସହିତ କିଛି ଟାଇମ୍ ସ୍ପେଣ୍ଡ କଲି ବିଜି ଥାଇକି ବି। ଭାଇ, ଟାଇମ୍ ସ୍ପେଣ୍ଡ କରନ୍ତୁ, ନିଜ ଫ୍ୟାମିଲି ସହିତ ସ୍ପେଣ୍ଡ କରନ୍ତୁ, ବେଟର ରହିବ ଆପଣମାନଙ୍କ ପାଇଁ। Okay, I spend some time, okay, although ଲଗେଇକି ଯିବେ। କ'ଣ ପାଇଁ? କାରଣ ଆପଣ ବିଜି ଥାଇକି ବି କାହା ସହିତ ଟାଇମ୍ ସ୍ପେଣ୍ଡ କରୁଛନ୍ତି, ତ ଅଲଦୋ ସେନ୍ସ ଦେଉଛି ସେଠି, ସେନ୍ସ ମାରିକି ସେୟା ମାରିକି ପଳେଇବେ। When ଲଗେଇବା ଦରକାର ନାହିଁ, ଆଣ୍ଡ ଲଗେଇବା ଦରକାର ନାହିଁ, because ଲଗେଇବା ଦରକାର ନାହିଁ। ଆଶା କରୁଛି, ଚେଷ୍ଟା କରୁଛି ବୁଝିବା ପାଇଁ। ଯେଉଁମାନଙ୍କର ରିଡ଼ିଂ ସ୍କିଲ୍ ଭଲ ଅଛି, ସେମାନେ ତ ସବୁ ତ କ୍ୱେଶ୍ଚିନ୍ ଆନ୍ସର ଇଜିଲି ଦେଇପାରିବେ। ଯେତିକି ପାରିଛି ଭାଇ ବୁଝିବା ପାଇଁ ଚେଷ୍ଟା କରୁଛି, ଆପଣ 100% ସବୁତକ ବୁଝିପାରିଥିବେ। ଯଦି କୌଣସି ଡାଉଟ୍ ଅଛି ତ ମୋତେ କମେଣ୍ଟରେ କୁହନ୍ତୁ, 100% କମେଣ୍ଟର ଆନ୍ସର ଦେବା ପାଇଁ ଚେଷ୍ଟା କରିବି। ଯଦି ଭିଡ଼ିଓ ପସନ୍ଦ ଆସେ, ଦୟାକରି ଗୋଟେ ଗୋଟେ ଲାଇକ୍ କରିନିଅନ୍ତୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।